କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ା ଗଡ଼ି, କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ା ଗଡ଼ି, ବିଧାତା ବାମ ହେଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ରେଣୁ ଯେ ପଡ଼ୁଥିବ ଶ୍ରୀମୁଖକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କହ ଏ ସାଲବେଗ ନିର୍ମାଲ୍ୟ କାହୁଁ ହେବ, କହ ଏ ସାଲବେଗ ନିର୍ମାଲ୍ୟ କାହୁଁ ହେବ, ଧିକ ଧିକ ଆମ୍ଭ ଜୀବନକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଗୁଣ୍ଡିଚା ଯାତ୍ରାରେ ଆପଣ ପ୍ରାତଃ ସମୟରୁ ଆପଣ ସିଧା ପ୍ରସାରଣରେ ରହିଛନ୍ତି, ଗୋଟିକ ପରେ ଗୋଟିଏ ମହାପ୍ରଭୁଙ୍କର ଯେଉଁ ଆକର୍ଷଣର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। କୁନି ସେବକ ରଥ ଉପରେ ରହିଛନ୍ତି, ଅଭିଭାବକମାନେ ସେଇ ମାଙ୍କର ରଥ ଉପରେ ଯେତେବେଳେ ସେ ଯାଉଛନ୍ତି, ଦେଖୁଛନ୍ତି ଆପଣ, ତାହା ହିଁ ଆଶୀର୍ବାଦ କୃପା ନିମନ୍ତେ ହିଁ ସେ ଯାଇଥାନ୍ତି। ମୁଖ୍ୟ ଆକର୍ଷଣ ପହଣ୍ଡି ପରେ ପରେ ଦ୍ୱିତୀୟ ଆକର୍ଷଣ, ଅନ୍ୟତମ ଆକର୍ଷଣ ହେଉଛି ଛେରା ପହଁରା ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ। ସେଇ ଗୁଣ୍ଡିଚା ଯାତ୍ରା ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମ୍ମୁଖ ଭାଗରେ ଆଦ୍ୟ ସେବକ, ମହାପ୍ରଭୁଙ୍କର ଆଦ୍ୟ ସେବକ କର୍ପୂର ଆଳତି, ସୁବର୍ଣ୍ଣର ଇଏ କର୍ପୂର ଆଳତି ଦାନୀ ପ୍ରଥମେ କର୍ପୂର ଆଳତି ସମ୍ପନ୍ନ କରୁଛନ୍ତି, ରାଜନୀତି କରୁଛନ୍ତି, ଉପଚାର, ରାଜ ଉପଚାର। କାରଣ ମହାପ୍ରଭୁଙ୍କର ବିବିଧ ପ୍ରକାର ଉପଚାରରେ ଉପାସନା ହୋଇଥାନ୍ତି। ଯେତେବେଳେ ନୀଳମାଧବଙ୍କ ପାଖକୁ ଯିବେ, ସେତେବେଳେ ନିଶ୍ଚିତ ଭାବରେ ସହସ୍ର ଉପଚାରରେ ଦେବତାମାନେ ଉପାସନା କରୁଥିଲେ। ପରେ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ଉପାସନା ରହିଆସିଛି ଏବଂ ପଞ୍ଚ ଉପଚାରରେ ମହାପ୍ରଭୁଙ୍କର ଉପାସନା ମଧ୍ୟ ପ୍ରଚଳିତ ରହିଛି। ସହସ୍ର ଉପଚାର କୁହନ୍ତୁ, ଷୋଡ଼ଶ ଉପଚାର କୁହନ୍ତୁ, ପଞ୍ଚ ଉପଚାର କୁହନ୍ତୁ, ଇଏ ହେଉଛନ୍ତି ରାଜ ଉପଚାର। ଆଦ୍ୟ ସେବକ ଗଜପତି ମହାରାଜ ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଛେରା ପହଁରା ନୀତି ସମ୍ପନ୍ନ କରିବାକୁ ଆସନ୍ତି, ସ୍ୱତନ୍ତ୍ର ପରିପାଟୀ ଯେଉଁ ତାଙ୍କର ବସ୍ତ୍ର ରହିଥାଏ, ଶୁକ୍ଳ ରଙ୍ଗର ବସ୍ତ୍ର ସହିତ, ପଗଡ଼ି ସହିତ ଏବଂ ତାଙ୍କର କମରପଟି ସହିତ ଯେଉଁଭଳି ଭାବରେ ସ୍ୱତନ୍ତ୍ର ବସ୍ତ୍ର, ତାହା ଆପଣ ଦେଖୁଛନ୍ତି। ଇଏ ବର୍ତ୍ତମାନ ଦେଖୁଛନ୍ତି ତାଳଧ୍ୱଜ ରଥରେ ଘୋଡ଼ା ଜୋଛା ଚାଲିଛି, ଅଶ୍ୱକୁ ଜୋଛା ଯିବ। ଏବଂ ଆଦ୍ୟ ସେବକ ଯେତେବେଳେ ପ୍ରଥମେ ନେଉଛାଳି ହୁଅନ୍ତି, ଯେଉଁ ରଥକୁ ଯାଆନ୍ତି, କ୍ରମାନ୍ୱୟ ଭାବରେ ରଥ ଛେରା ପହଁରା ନୀତି କରିଥାନ୍ତି। ପ୍ରଥମେ ବଡ଼ବାଡ଼ ବଡ଼ ଭାଇ, ତାପରେ ପ୍ରଭୁ ଜଗନ୍ନାଥ, ଶେଷରେ ଅନ୍ତିମରେ ମା ସୁଭଦ୍ରାଙ୍କର, ଏଭଳି ଭାବରେ ସେ ଉପଚାର କରନ୍ତି। ବର୍ତ୍ତମାନ ସୁବର୍ଣ୍ଣ ବେଣ୍ଟ ଥିବା ଆଲଟ କରୁଛନ୍ତି, କାରଣ ମହାପ୍ରଭୁଙ୍କର ଯେଉଁ ଶୀତଳତା ପ୍ରଦାନ କରିବା ନିମନ୍ତେ ଉପଚାର ହୋଇଥାଏ, ଚାମର, ଆଲଟ, ନାନାଦି ପ୍ରକାର ଉପଚାର ରହିଛି। ମହାପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଦେବ ବିଗ୍ରହଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ ହୋଇଥାଏ। ରଥ ଉପରେ ରାଜପରିବାରର ସଦସ୍ୟଙ୍କ ସହିତ ଆଦ୍ୟ ସେବକ ଗଜପତି ମହାରାଜ ଯାଇ ତାଙ୍କର ଯେତେବେଳେ ପ୍ରଥମ ନେଉଛାଳି ପରେ ଯାହା ଯାହା କର୍ପୂର ଆଳତି ଠାରୁ ଆରମ୍ଭ କରି, ଆଲଟ ଲାଗି ଠାରୁ ଆରମ୍ଭ କରି ଯାହା ନୀତି ରାଜ ଉପଚାର ଅଛି କରିବା ପରେ ଛେରା ପହଁରା ରଥର ଚତୁଃପାର୍ଶ୍ୱକୁ କରିଥାନ୍ତି। ଗରାବଡ଼ୁ ସେବକ ଏବଂ ଅନ୍ୟାନ୍ୟ ସେବକମାନେ, ରାଜଗୁରୁଙ୍କ ସମସ୍ତେ ସମେତ ରାଜ ପରିବାରର ସଦସ୍ୟମାନେ ଉପସ୍ଥିତ ରହି ପ୍ରଭୁଙ୍କର ରଥତ୍ରୟକୁ ଛେରା ପହଁରା କରିଥାନ୍ତି, ଓଳେଇଥାନ୍ତି। ଛେରା ଅର୍ଥ ଆପଣ ଜାଣିଛନ୍ତି, ପୂର୍ବୋକ୍ତ ପ୍ରବକ୍ତାମାନେ, ଭାଷ୍ୟକାରମାନେ ବର୍ଣ୍ଣନା କରୁଥିଲେ, କୁନି ଦୈତାପତି ସେବକ, କାନ୍ଧରେ ତାଙ୍କର ଖଣ୍ଡୁଆ ପାଟ ବସ୍ତ୍ର ବି। କୁନି ଦୈତାପତିଟିଏ ହେଲେ ମଧ୍ୟ ପ୍ରଭୁଙ୍କ ସମ୍ମୁଖକୁ, ପ୍ରଭୁଙ୍କ ନିକଟକୁ ଯିବା ପାଇଁ ପାରମ୍ପରିକ ବସ୍ତ୍ର ଦରକାର। ଯଦି ବସ୍ତ୍ର ନଥାଏ, ଛୋଟ କୁନି ପିଲା ହେଲା ବୋଲି ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତାହା ହେବ ନାହିଁ। ଦେଖୁଛନ୍ତି, ସୁବର୍ଣ୍ଣ ବେଣ୍ଟ ଖଡ଼ିକା ସଂସ୍କାର କରିବା ପରେ ଗଜପତି ମହାରାଜା ଆଦ୍ୟ ସେବକଙ୍କୁ ପ୍ରଦାନ କରାଗଲା ଏବଂ ସମ୍ମୁଖ ଭାଗରେ ଗୋଟିଏ ରୂପା ପିଙ୍ଗଣରେ ତରଳ ଚନ୍ଦନ ରାଜଗୁରୁ ଅଛନ୍ତି, ସଂସ୍କାର କରୁଅଛନ୍ତି। ରାଜଗୁରୁ ରଜାଙ୍କର ରାଜଦରବାରର ଇଏ ହେଉଛନ୍ତି ରାଜଗୁରୁ। ଯାହା ସବୁ ରାଜ ଉପଚାର ବେଳେ ରାଜଗୁରୁ ନିଶ୍ଚିତ ଭାବରେ ଉପସ୍ଥିତ ରହିଥାନ୍ତି। ରଜା ବର୍ତ୍ତମାନ ଆଦ୍ୟ ସେବକ ତାଙ୍କର ଯେଉଁ ଛେରା ପହଁରା କାର୍ଯ୍ୟ, ରଥ ଉପରେ ଯେଉଁ ଓଳେଇବାର ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ନ୍ୟୁନ କାର୍ଯ୍ୟ କରିବା ପାଇଁ ମଧ୍ୟ ପ୍ରଭୁଙ୍କ ପାଖରେ ସେ ପଛଘୁଞ୍ଚା ଦିଅନ୍ତି ନାହିଁ, କାରଣ ପ୍ରଭୁଙ୍କୁ ଭାବନ୍ତି ସେ ରାଷ୍ଟ୍ରର ଦେବତା ଏବଂ ସିଏ ହେଉଛନ୍ତି ତାଙ୍କର ରାଉତ। ଏଠି ଆଦ୍ୟ ସେବକ ତାଙ୍କର ଭାବନା ନମ୍ରତାର ଭାବ, କାରଣ ପ୍ରତ୍ୟେକ ଭାବକୁ ନେଇ ସେ ଯାତ୍ରା କରିଥାନ୍ତି ତାମ୍ରଯାନରେ ଶ୍ରୀନହର। ଯେତେବେଳେ ଘରର ଇଷ୍ଟଦେବୀ କନକ ଦୁର୍ଗାଙ୍କ ପାଖରେ ପ୍ରଣାମ କରି ପ୍ରଭୁଙ୍କ ରଥତ୍ରୟ ଛେରାପହଁରା କରିବା ନିମନ୍ତେ ଆଗଭର ହୋଇଥାନ୍ତି ସ୍ୱତନ୍ତ୍ର ତାମ୍ରଯାନରେ, ସେତେବେଳେ ସେ ଭାବନା ଭିତରେ ରଖିଥାନ୍ତି ଅନେକ ଭାବ। ସମର୍ପିତ ଭାବ ଥାଏ, ନମ୍ରତାର ଭାବ ଥାଏ, ସମର୍ପଣର ଭାବ ଥାଏ ଏବଂ ଭକ୍ତିର ଭାବ ଥାଏ, କ୍ରିୟାର ଭାବ ଥାଏ, ଭାବ ବିଭିନ୍ନ ପ୍ରକାର। ତେଣୁ ସମସ୍ତ ଭାବକୁ ସେ ହୃଦୟ ଭିତରେ ରଖି ସେ ଯାତ୍ରା କରିଥାନ୍ତି ରଥତ୍ରୟ ନିକଟକୁ। ଚାରମାଳ ଖୋଲୁଛନ୍ତି ସେବକମାନେ। ଭୋଇ ସେବକ ଯେତେବେଳେ ରହିଥାନ୍ତି ଏବଂ ତାଙ୍କର ଯେଉଁ ଚାରମାଳ ବନ୍ଧା ଯାଇଥାଏ ତା ଫିଟିଆଯାଏ।
ଚାରମାଳ ଫିଟିଆ ଗଲା ପରେ ଘୋଡ଼ା ଯୋଛା ଯାଇଥାଏ, ଅଶ୍ୱ ଘୋଟକ ଦୁଇ ରଥରେ ଘୋଟକ ଏବଂ ମା ସୁଭଦ୍ରାଙ୍କର ରଥରେ ଘୋଟକୀ। ଏଭଳି ଭାବରେ ଅଶ୍ୱ ଯୋଛା ଯିବା ପରେ ଡାହୁକ ସେବକ ରଥରେ ବିରାଜମାନ କରନ୍ତି। ରଥକୁ ଡାହୁକ ଯିବେ। ସୁନ୍ଦର ଭାବରେ ରଥର ଚତୁଃପାର୍ଶ୍ୱକୁ ସୁବର୍ଣ୍ଣ ମାର୍ଜନା ଧରି, ତାଙ୍କର ଖଡ଼ିକା ଧରି ସେ ଓଳଉଛନ୍ତି। ତରଳ ଚନ୍ଦନ ପଡ଼ୁଅଛି, ସୁବାସିତ ଶୁକ୍ଳ ପୁଷ୍ପ ପଡ଼ୁଅଛି। ରୂପା ପିଙ୍ଗଣରେ ଯେଉଁ ଦେଖୁଛନ୍ତି ଧରିଛନ୍ତି ସେବକ ଏବଂ କରହସ୍ତ ଯୋଡ଼ି ପ୍ରତ୍ୟେକ ସେବା ଅନ୍ତିମ ପର୍ଯ୍ୟାୟରେ ବା ପ୍ରତ୍ୟେକ ଉପଚାର ଅନ୍ତିମ ପର୍ଯ୍ୟାୟରେ ପ୍ରଣାମ ମୁଦ୍ରା, ସମର୍ପିତ ଭାବ। ଏଇ ଯେଉଁ ଆଦ୍ୟ ସେବକଙ୍କର ଆମେ କହୁଥିଲେ, ଶ୍ରୀନହରରୁ ଯେତେବେଳେ ଏଇ କାର୍ଯ୍ୟ କରିବା ପାଇଁ, ରାଜନୀତି ବା ରାଜ ଉପଚାର କରିବା ପାଇଁ ସେ ରଥାରୂଢ଼ ପ୍ରଭୁଙ୍କ ନିକଟରେ ଉପସ୍ଥିତ ରୁହନ୍ତି, ସର୍ବଦା ମନର ଅନ୍ତର ଭିତରେ ଭାବ ଉତ୍ପନ୍ନ କରିଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ଆଦ୍ୟ ସେବକ ହେଉଛନ୍ତି, ଆଜି ଦେଖୁଛନ୍ତି ଆଦ୍ୟ ସେବକଙ୍କୁ ଲକ୍ଷାଧିକ ଭକ୍ତ ଯେତେବେଳେ ତାମ୍ରଯାନରେ ଗଲେ, ଯେଉଁ ପଟୁଆରରେ ଗଲେ, ଘଣ୍ଟ, ଛତ୍ର, କାହାଳ, ଭଜନ୍ତ୍ରୀ ସମସ୍ତ ପଟୁଆର ସହିତ ସେ ଯାଇଛନ୍ତି। ଯେଉଁଭଳି ଭାବରେ ପହଣ୍ଡି ହୋଇ ପ୍ରଭୁ ଆଗମନ କରିଥିଲେ, ରଥାରୂଢ଼ ହୋଇଥିଲେ। ପ୍ରଭୁ ଆସିଲା ବେଳେ ଗୋଟିଏ ଛତ୍ରୀ ଛତ୍ରଧାରୀ ସେବକ ଧରିଥିଲେ। ବଡ଼ ଠାକୁରଙ୍କ ପାଖରେ କଳା ଛତ୍ର, ଜଗନ୍ନାଥଙ୍କ ପାଖରେ ଧଳା ଛତ୍ର। କିନ୍ତୁ ଆଦ୍ୟ ସେବକ ଯେତେବେଳେ ସେବ୍ୟଙ୍କ ଉଦ୍ଦେଶ୍ୟରେ ସେବା ନିମନ୍ତେ ଅର୍ପଣ କରିବାକୁ ଯାଆନ୍ତି, ଭଗବାନ ତାଙ୍କୁ ଦୁଇଟି ଛତ୍ର ପ୍ରଦାନ କରିଛନ୍ତି, ଗୋଟିଏ ଧଳା ଛତ୍ର, ଗୋଟିଏ କଳା ଛତ୍ର। ଏଭଳି ଭାବେ ତାଙ୍କର ଦେଖୁଛନ୍ତି ରଥତ୍ରୟ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ଉପସ୍ଥିତି ରହିଛନ୍ତି, ତାହା ଅନୁଭବ କରୁଛନ୍ତି ଏବଂ ସମ୍ମୁଖ ଭାଗରେ ଭକ୍ତଙ୍କର ଜନସମୁଦ୍ର ତାହା ବି ଅନୁଭବ କରୁଛନ୍ତି। ସ୍ୱେଚ୍ଛାସେବୀ ଅଗ୍ନିଶମ ବିଭାଗ ଭକ୍ତମାନଙ୍କ ଶୀତଳତା ନିମନ୍ତେ ଜଳସିଞ୍ଚନ ମଧ୍ୟ କରୁଅଛନ୍ତି। ସମ୍ମୁଖ ଭାଗରେ ରଥ ଦେଖୁଛନ୍ତି, ଇଏ ଦର୍ପଦଳନ ରଥ, ମା ସୁଭଦ୍ରାଙ୍କର ରଥ ଇଏ। ତେଣୁ ରଥତ୍ରୟ ନିଶ୍ଚିତ ଭାବରେ କ୍ରମାନ୍ୱୟ ଭାବରେ ତାଙ୍କର ଯେଉଁ ନୀତି ସରିବା ପରେ ଚାରମାଳ ପ୍ରଥମେ ପ୍ରତ୍ୟେକ ରଥରୁ ଫିଟିଆ ଯାଇଥାଏ। ସେଇ ଯେଉଁ ଚାରମାଳ ଫିଟିବା ପରେ, ରଜାଙ୍କର ଛେରାପହଁରା ସରିବା ପରେ ଚାରମାଳ ଫିଟିଥାଏ। ଯେଉଁ ରଥରେ ଛେରାପହଁରା କାର୍ଯ୍ୟ ସମ୍ପନ୍ନ ହୋଇଅଛି, ସେଇ ରଥରୁ ଚାରମାଳ ଫିଟିଆ ଯାଇ ଘୋଡ଼ା ଯୋଛା ଯାଇଥାଏ ଏବଂ ଆରକ୍ଷୀ ବାହିନୀ ବା ଜିଲ୍ଲା ଆରକ୍ଷୀ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଦୁଇଟି ଗାଡ଼ି ଯେଉଁ ଦେଖୁଛନ୍ତି, ମାଇକ୍ ଲାଗିଛି ସେ ଗାଡ଼ିରେ, ରଥ ନିୟନ୍ତ୍ରଣ କରିବା ପାଇଁ ସଂକେତ ସୂଚନା ପ୍ରଦାନ କରିବେ। ସମସ୍ତ ରଥର ଚତୁଃପାର୍ଶ୍ୱ ପହଁରିଲା ପରେ, ଖଡ଼ିକା କରିବା ପରେ ପୁନର୍ବାର ଆଦ୍ୟ ସେବକ ପ୍ରଣାମ ମୁଦ୍ରା କରିଥାନ୍ତି। ତେବେ ବିଭିନ୍ନ ପ୍ରାଚୀନ ଗ୍ରନ୍ଥରେ ଏଇ କାର୍ଯ୍ୟ ଯେଉଁ ଦେଖୁଛନ୍ତି ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ଛେରା ପହଁରା ନୀତି ଯେଉଁଭଳି ଭାବରେ ବର୍ଣ୍ଣିତ ହୋଇଛି ବିଭିନ୍ନ ଗ୍ରନ୍ଥମାନଙ୍କରେ, ତାହା ଦୀର୍ଘ 100 ବର୍ଷ ମଧ୍ୟରେ ସେପରି ଭାବରେ ଅନୁଷ୍ଠିତ ହେଉନଥିବା ଜଣାଯାଏ। କେତେକ ଐତିହାସିକ ପ୍ରାବନ୍ଧିକ ଗବେଷକମାନଙ୍କ ମତରେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏହି ଛେରା ପହଁରା ନୀତି ଆରମ୍ଭ ହୋଇଥିଲା। ଆଜକୁ 500 ବର୍ଷ ପୂର୍ବେ ଗଜପତି ମହାରାଜା ପ୍ରତାପ ରୁଦ୍ର ଦେବଙ୍କ ରାଜତ୍ୱ କାଳରେ ପୁରୀର ଗଣାମଲ୍ଲ ସାହି ନିବାସୀ ଯେଉଁ ତତ୍କାଳୀନ ଦେଉଳକରଣ ସେବକ ଗୋବିନ୍ଦ ପଟ୍ଟନାୟକ କୁଞ୍ଜ ମଠରେ ଦୀକ୍ଷା ଗ୍ରହଣ କରି ଗୋବିନ୍ଦ ଦାସ ବାବାଜୀ ନାମରେ ପରିଚିତ ହେବା ସଙ୍ଗେ ସଙ୍ଗେ 1456 ଶତାବ୍ଦୀରେ ଚୈତନ୍ୟ ଚକଡ଼ା ପୋଥି ରଚନା ଶେଷ କରି ତାହା ପ୍ରତାପ ରୁଦ୍ର ଦେବଙ୍କୁ ଅର୍ପଣ କରିଦେଇଥିଲେ। ବିଭିନ୍ନ ଯଦି ଇତିହାସ ପୃଷ୍ଠାକୁ ଦେଖିବେ, ବିବିଧ ପ୍ରକାର ରାଜତ୍ୱ ସମୟରେ, ରଜାଙ୍କ ସମୟରେ, ଶାସନ ସମୟରେ ରଥଯାତ୍ରା ମଧ୍ୟ ହେଉଥିଲା, ଇଏ ଛେରା ପହଁରା ନୀତି ମଧ୍ୟ ସମ୍ପନ୍ନ ହେଉଥିଲା। କିନ୍ତୁ ବିଭିନ୍ନ ପ୍ରକାର ଯେଉଁ ପୂର୍ବ କଥାକୁ ଯେତେବେଳେ ଦେଖିବେ, ଯାହା ବର୍ଣ୍ଣନା ରହିଛି, ଏଇ ଯେଉଁ ଛେରା ପହଁରା ବଡ଼ ଛତା ମଠ ଯେଉଁ ସିଂହଦ୍ୱାର ପୂର୍ବ ଦ୍ୱାର ନିକଟରେ ରହିଛି, ଗୋଟିଏ ପଟେ ଛାଉଣି ମଠ, ଗୋଟିଏ ପଟେ ବଡ଼ ଛତା ମଠ। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରମ୍ପରା ସହିତ ଅନେକ ମଠ ବାଡ଼ିର ସମ୍ପର୍କ ଦେଖିବାକୁ ମିଳେ। ପ୍ରତ୍ୟେକ ଦିନ ଉତ୍ସବ ମହୋତ୍ସବ ପର୍ବପର୍ବାଣୀ ଯାନିଯାତ୍ରାରେ ଏଇ ଯେଉଁ ରଥଯାତ୍ରା, ପ୍ରଥମେ ମହାପ୍ରଭୁଙ୍କର ଟାହିଆ ଧାରଣ ରାଘବ ଦାସ ମଠ, ଏଭଳି ଅନେକ ମଠଙ୍କର ବଡ଼ ଓଡ଼ିଆ ମଠ, ସିଏ ଦେବେ ଫୁଲୁରି ତେଲ ମହାପ୍ରଭୁଙ୍କ ଅନବସର ସମୟ। ଜଣେ ଫୁଲୁରି ତେଲ ପ୍ରଦାନ କରନ୍ତି, ଜଣେ ଟାହିଆ ପ୍ରଦାନ କରନ୍ତି, ଜଣେ ହାତୀ ଯେଉଁ ହାତୀ ବେଶର ଉପକରଣ ପ୍ରଦାନ କରନ୍ତି। ବିଭିନ୍ନ ମଠମାନଙ୍କର ସମ୍ପର୍କ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ନୀତିକାନ୍ତି ମନ୍ଦିର ସହିତ ଯଥେଷ୍ଟ ରହିଅଛି। ତେଣୁ ଏଇ ଯେଉଁ ମଠ, ବଡ଼ଛତା ମଠ ଠାରୁ ରଥ ପର୍ଯ୍ୟନ୍ତ ପଥ ଯେଉଁ ରହିଛି, ପୂର୍ବେ ଏଇ ଛେରା ପହଁରା କରାଯାଉଥିଲା, ତାହା ଏବେ ହେଉନାହିଁ। କେବଳ ରଥର ଚତୁଃପାର୍ଶ୍ୱକୁ ଆଦ୍ୟ ସେବକ ଛେରା ପହଁରା ନୀତି ସମ୍ପନ୍ନ କରିଥାନ୍ତି। 80 ବର୍ଷ ପରେ ଦେଖିବେ, ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ତିରୋଧାନର 80 ବର୍ଷ ପରେ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କ ପ୍ରଣୀତ ଶ୍ରୀ ଚୈତନ୍ୟ ଚରିତ୍ରାମୃତ ଗ୍ରନ୍ଥରେ ଛେରା ପହଁରା ସମ୍ପର୍କରେ ବିସ୍ତୃତ ଭାବରେ ଉଲ୍ଲେଖ ରହିଛି। ଆହା, ଅପୂର୍ବ ଦୃଶ୍ୟ! ଆଦ୍ୟ ସେବକ ସେଇ ଗଜପତି ମହାରାଜ ତାଙ୍କର ସମ୍ପନ୍ନ କରୁଅଛନ୍ତି। ଯେତେବେଳେ ପ୍ରତ୍ୟେକ ଭକ୍ତ ଯାହାଙ୍କୁ ଚଳନ୍ତି ପ୍ରତିମା ଭାବରେ ସ୍ୱୀକାର କରିଥାନ୍ତି ଆଦ୍ୟ ସେବକ ଗଜପତି ମହାରାଜଙ୍କୁ, ସେଇ ଗଜପତି ମହାରାଜ ତାଙ୍କର ଯେତେବେଳେ ରାଜ ଉପଚାର କରିବା ପରେ ମା ସୁଭଦ୍ରାଙ୍କ ନିକଟକୁ ଯାଇଅଛନ୍ତି। ଯିବାର ଅଭିପ୍ରାୟ, କାରଣ ସେବା ପରେ ଦେବବିଗ୍ରହ ମାନେ ଆଦ୍ୟ ସେବକଙ୍କୁ ତାଙ୍କର ପୟରମାଳ ପ୍ରଦାନ କରିଥାନ୍ତି, ସିଏ ବି ମଧ୍ୟ ଆଦ୍ୟ ସେବକ ଗ୍ରହଣ କରିଥାନ୍ତି। ଅନେକ ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ଆଜି ଯେତେବେଳେ ମହାପ୍ରଭୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଲେ, ଦ୍ୱାର ଫିଟେଇ ଦେଇ ଅଙ୍ଗଲାଗି ସେବକମାନେ ତାଙ୍କୁ ପ୍ରସ୍ତୁତ କରିଦେଲେ, ତାଙ୍କ ଶରୀରରେ ସେନାପଟା ଲାଗିକରି ଏବଂ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଦେଖୁଛନ୍ତି ଇଏ ବିଜେ କାହାଳି। ଯେତେବେଳେ ରାଜ ଉପଚାର କିଛି ଦେବନୀତି ସମ୍ପନ୍ନ ହୁଏ, ଏଇ ଯେଉଁ କାହାଳି ଦେଖୁଛନ୍ତି, କାହାଳିଆ ସେବକ ବୋଲି କୁହାଯାଏ। ତିନି ଖଣ୍ଡି କାହାଳି, ଇଏ ତ୍ରିଖଣ୍ଡି କୁହାଯାଏ କାହାଳି। ଏ ରୌପ୍ୟର ଇଏ କାହାଳି।